ନମସ୍କାର, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସେଲି। ଉଦୀୟମାନ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ। ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ବଡ଼ଚଣା ବ୍ଲକ ସଞ୍ଜୟନଗର ପୁରସ୍ତମପୁର ପ୍ରକଳ୍ପ ବିଦ୍ୟାଳୟଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହାକୁ ପ୍ରାରମ୍ଭରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଚଣ୍ଡିଖୋଲ ବନ ବିଭାଗର କର୍ମଚାରୀମାନେ ବାରୁଣାବନ୍ତ ଜଙ୍ଗଲ ପାଦଦେଶରେ ଥିବା ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ପରିକ୍ରମା କରି ସ୍ଥାନୀୟ ଜନସାଧାରଣମାନଙ୍କୁ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ଏବଂ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାନର, ପ୍ଲାକାର୍ଡ ମାନ ଧରି ବିଭିନ୍ନ ସଚେତନତା ସ୍ଲୋଗାନ ମାନ ଦେଇ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରିଥିଲେ। ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରଦେନ୍ଦୁ ଓତାଙ୍କ ଅଧ୍ୟକ୍ଷତାରେ ବି ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ପ୍ରଫେସର ଉମେଶ କୁମାର ରାଉତ, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ରାମଚନ୍ଦ୍ର ଶୁକ୍ଳ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସଂକ୍ରାନ୍ତରେ ବହୁମୂଲ୍ୟ କଥାବସ୍ତ୍ରମାନ ଉପସ୍ଥାପନା କରିଥିଲେ। ଏହି ସଭାରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ ଅତିଥି ପରିଚୟ, ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା ସ୍ୱାଗତ ଭାଷଣ, ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଜଳ ହିଁ ଜୀବନ। Save water, save earth, save water, save earth, save water, save earth. No water, no life, no water, no life, no water, no life. ଗଛ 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 ଆଉ ସବୁ ପଛ, ଗଛ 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 ଆଉ ସବୁ ରକ୍ଷା କରନ୍ତୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ଗୋଟିଏ ଗଛ, ବୁନ୍ଦାଏ ଜଳ, ବୁନ୍ଦାଏ ଜଳ, ବୁନ୍ଦାଏ ଜଳ, ଜଳ ବିହୁନେ, ଜଳ ବିହୁନେ।
ପ୍ରକୃତି ଯଦି ସୁରକ୍ଷା ନ ରହିବ, ପ୍ରାକୃତିକ ପରିବେଶ ଯଦି ଠିକ ନ ରହିବ, ତାହେଲେ ଆମେ ଯୋଉ ଚାକିରି କରିଛୁ କି ଆମେ ଯୋଉ ସବୁ ଆପଣମାନେ ଏତେ ସବୁ ପରିଶ୍ରମ କରୁଛନ୍ତି, ସେଗୁଡ଼ା ବୃଥା। କାରଣ ଆମ ଜୀବନ କାହିଁ ପ୍ରକୃତିରୁ ମିଳୁଛି। ଆମେ ଦେଖନ୍ତୁ, ପାଣି, ଆମର ଯୋଉ ବସ୍ତ୍ର, ଖାଦ୍ୟ, ଇଏ କେବଳ ପ୍ରକୃତି ହିଁ ମିଳିପାରିବ, କେହି ୟାକୁ ସୃଷ୍ଟି କରିପାରିବ ନାହିଁ। ଆପଣ ଦେଖନ୍ତୁ, ଯେତେ ଖାଦ୍ୟ ଜିନିଷ ଆମର ଗଛ ମାନେ ଆଇଦର ମାନେ କ୍ରପ୍ କରିକି ଆମେ କରୁଛୁ କିମ୍ବା ଜଙ୍ଗଲରୁ ଆମେ ପାଉଛୁ। ବସ୍ତ୍ରଟି ସେମିତି ଆପଣମାନେ ଜାଣିଥିବେ, ଆମେ ବିଭିନ୍ନ ପ୍ରକାର ରେଶମ ପାଇପାରୁଛନ୍ତି, କପାରୁ ପାଇପାରୁଛନ୍ତି ବସ୍ତ୍ର। ଆର୍ଟିଫିସିଆଲ ଯଦିଓ ହେଲାଣି, କିନ୍ତୁ ଆର୍ଟିଫିସିଆଲ ବି ବିଭିନ୍ନ ପ୍ରକାର ଦରକାର ହେଉଛି ତାଙ୍କର। ଆପଣମାନେ ଜାଣିନଥିବେ, ବିଭିନ୍ନ ପ୍ରକାର ତନ୍ତୁରୁ ବି ଆମର ବର୍ତ୍ତମାନ ମାନେ ଯୋଉ କାଠ ଗଣ୍ଡିରୁ ବି ଆମର ବି ତିଆରି ହେଇପାରୁଛି ସୂତା, ଫୁଟପପ୍ ଯୋଉଟା କହୁଛନ୍ତି, ଭିସ୍କସ୍ ରେୟନ ଯୋଉଟା କହୁଛନ୍ତି। ଯେହେତୁ ମୁଁ ଜଣେ ଟେକ୍ସଟାଇଲ ଇଞ୍ଜିନିୟର, ତେଣୁ ମୁଁ ସେଗୁଡ଼ା ଆପଣମାନଙ୍କୁ ବିଶେଷ କହିଲେ ଆପଣ ଜାଣିପାରିବେନି ହେଲା। ତେଣୁ ସେଥିପାଇଁ ଆମର ନିହାତି ଆମେ ପ୍ରକୃତି ସୁରକ୍ଷା ଦେବା। ଏବଂ ଆପଣମାନେ ଜାଣି ଖୁସି ହେବେ, ଯୋଉ ଆପଣମାନେ ଏଠି ସବୁ ରହିଛନ୍ତି ଏଇ ସବୁ ଜଙ୍ଗଲ ଜାଗାରେ, ବହୁତ ବୋଧେ ଏଠିକାର ତାଙ୍କର ବାପା ମା ମାନେ ଥିବେ, ଜାଣିଥିବେ। ଏଇ ଯୋଉ ଆମର ଶାସନ ପୁରୁଷୋତ୍ତମ ଗାଁରେ କି ସେକର ଏରିଆରେ ଆମର ରହିଛନ୍ତି, ମୁଁ ସେଠି ଗୋଟେ ଆମର ଫୁଟବଲ ଖେଳ ହଉଥିଲା ଯୋଉଠି, ସେ ଜାଗାରେ ସେଠି ବିଭିନ୍ନ ପ୍ରକାର ଆଦିବାସୀ ଲୋକମାନେ ରହୁଛନ୍ତି। ସେଠି ସେମାନଙ୍କର କିଛି ନଥିଲା, ବହୁତ ବର୍ଷ ହେଲାଣି ସେମାନେ ରହିଲେଣି, ଯଦିଓ ଜଙ୍ଗଲ ଜମି ସେଟା ଅଛି। ତାକୁ ଆମେ କେମିତି ଲୋକମାନେ କେମିତି ପାଇପାରିବେ ବାସସ୍ଥାନ? କାରଣ ଆମେ ମୁଁ ବର୍ତ୍ତମାନ କହୁଥିଲି, ଆପଣ କଣ ଖାଦ୍ୟ କଥା କହୁଥିଲି, ବସ୍ତ୍ର କଥା କହୁଥିଲି, ବାସସ୍ଥାନ, ଏ ବାସସ୍ଥାନ ବି ଆମକୁ ପ୍ରକୃତି ଦେଇଛି। କିଏ ଯାଇକି ଚନ୍ଦ୍ରରେ ବାସ କରିବନି କି ମଙ୍ଗଳରେ ବାସ କରିବନି, ସେ ହୁଏତ 5000 ବର୍ଷ ପରେ କି କେତେ ସମ୍ଭବ ହେଇପାରେ, କିନ୍ତୁ ଏ ପୃଥିବୀରେ ଯାହା ଅଛି ଆଉ କୌଣସି ଗ୍ରହରେ ନାହିଁ। ଏଇଟା ବୈଜ୍ଞାନିକ ମାନେ ଦେଇ ପରୀକ୍ଷା କରିସାରିଲେଣି। ତେଣୁ ଆମେ ଖାଲି ଆମ ଭାରତ ମାତା ନୁହେଁ, ସାରା ପୃଥିବୀର ପରିବେଶକୁ ଆମେ ସୁରକ୍ଷିତ ରଖିବା। ଏବଂ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ହେଉଛି ବର୍ତ୍ତମାନ ଦେଶର ଭବିଷ୍ୟତ। ଆମ ଅନିଲ ବାବୁ କହୁଥିଲେ, ମୁଁ ଚାହୁଁଛି ମୋ ଏରିଆର ପିଲାମାନେ ଆହୁରି ଉନ୍ନତି କରନ୍ତୁ, ସେମାନେ ଓଏସ୍ ନୁହେଁ ଆଇଏଏସ୍ରେ ବି ସର୍ବଭାରତୀୟ ସ୍ତରରେ ସେମାନେ ବିଖ୍ୟାତ ଲାଭ କରନ୍ତୁ। ଯେମିତି ଆମର ଏ ବର୍ଷ 3 ଜଣଟି ଆମର ସାରା ଓଡ଼ିଶାରେ ଯୋଉ ଟପରଟି ହେଇଛି, ଆମ ବଡ଼ଚଣା ଏରିଆରୁ ଗୋଟେ ପିଲାଟି ଟପର ହେଇଛି ଓଏସ୍ ପରୀକ୍ଷାରେ, ଏବଂ ଆଉ ଦୁଇଟି ତା ସହିତ ପିଲା ଅଛନ୍ତି, ଗୋଟେ ପୁଅଟେ ଝିଅଟେ, 3 ଜଣ ଏ ବର୍ଷ ପାଇଛନ୍ତି ଓଏସ୍ରେ, କୃତକାର୍ଯ୍ୟ ହେଇଛନ୍ତି। ତେଣୁ ଏ ଅଞ୍ଚଳ ବହୁତ ଶିକ୍ଷା ଭିତ୍ତିକ ଅଞ୍ଚଳ, ବଡ଼ ବିଦ୍ୱାନର ଅଞ୍ଚଳ। ତେଣୁ ଏ ଯୋଉ ପବିତ୍ର ଭୂମି, ଆପଣ ଯୋଉ ବାରୁଣବନ୍ତ ଦେଖିଲି ମୁଁ ଆସିକି ବାରୁଣବନ୍ତ।
ବଡ଼ଚଣାରୁ ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।